ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଭେଣ୍ଡି ଦୋ ପିଆଜ। ଭେଣ୍ଡି ଦୋ ପିଆଜ ବନାଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି 250 ଗ୍ରାମର ଭେଣ୍ଡିକୁ ନେଇଛି। ଏଇଟା ଫ୍ରେଶ୍ ଭେଣ୍ଡି। ଭେଣ୍ଡି 250 ଗ୍ରାମ ନେଇଛି। ତା ସହିତ ଏଠି ମୁଁ ଦୁଇଟା ପିଆଜକୁ, ବଡ଼ ପିଆଜକୁ ଏମିତି ସ୍କୋୟାର ଟାଇପ୍ର କାଟି ନେଇଛି। ତା ସହିତ ଏଠି ମୁଁ ହାଫ୍ ଚାମଚ ଲୁଣ, ହଳଦୀ ନେଇଛି। ଏଠି ପଞ୍ଚ ଫୁଟଣ ହାଫ୍ ଚାମଚ ନେଇଛି। ଗୋଟେ ଶୁଖା ଲଙ୍କାକୁ ନେଇଛି। ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ଆଉ ଏଠି ମୁଁ ଲଙ୍କା ଗୁଣ୍ଡକୁ ହାଫ୍ ଚାମଚ ନେଇଛି। ଏଇଠି ଧନିଆ ପତ୍ର ମୁଁ ଅଳ୍ପ ଏମିତି କାଟିକି ନେଇଛି। ଏଇଠି ମୁଁ 2 ଚାମଚ ତେଲ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଭଜାଟି ବନେଇବା। ଭେଣ୍ଡି ଭଜାଟି ବନେଇବା ପାଇଁକା ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଏମିତି ବସେଇ ଦେଇଛି। କଡ଼େଇଟି ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ମୁଁ ଏଥିରେ 2 ଚାମଚ ତେଲକୁ ପକାଇ ଦେଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ଆପଣ ସେଇ ତେଲରେ କରିପାରିବେ। ଶୁଖା ଲଙ୍କା, ପଞ୍ଚ ଫୁଟଣ, କଟା ହେଇକି ରଖିଥିବା ପିଆଜ। ପିଆଜଟିକୁ ମୁଁ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗୋଳେଇ ନେଇଛି। ତାପରେ କଟା ହେଇକି ରହିଥିବା ଭେଣ୍ଡି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଦେଖନ୍ତୁ, ମୋର ଏଇଠି ଅଲରେଡ଼ି 2 ମିନିଟ୍ ହେଇଯାଇଛି। ମୁଁ ଏବେ କଭରଟିକୁ କାଢ଼ି ଦେଉଛି। ମୁଁ ଏହାକୁ ଏଇଥିପାଇଁ କଭର୍ କରିଥିଲି ଯେ ଭେଣ୍ଡିଟି ମୋର ଟିକେ ସଫ୍ଟନେସ୍ ଆସିବା ପାଇଁକା ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଥିଲି। ଦେଖିପାରୁଥିବେ, ଭେଣ୍ଡିଟି ମୋର ଟିକେ ସିଝି ଯାଇଛି। ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଉଛି। ମୋର ଏଠି ଆଉ 2 ମିନିଟ୍ ହେଇଯାଇଛି। ଭେଣ୍ଡି ଭଜାଟି ଅଲରେଡ଼ି ମୋର ହେଇ ଆସିଲାଣି। ମୁଁ ଗୋଟେ ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି, ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ଏଇ ଲାଷ୍ଟରେ ଏବେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ମୋର ଭେଣ୍ଡି ଭଜାଟି ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଏହାକୁ ଗରମ ଗରମ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଏହାକୁ ଭାତ, ରୁଟି ଏବଂ ପଖାଳ ଭାତ ସହିତ ବି, ଗରମ ଭାତ ଏବଂ ପଖାଳ ଭାତ ସହିତ ବି ଏହାକୁ, ଏଇ ଭେଣ୍ଡି ପିଆଜ ଭଜାଟିକୁ ଖାଇପାରିବେ। ମୋର ଏଇ ଭେଣ୍ଡି ପିଆଜ ଭଜାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you.